କାମୁଡ଼ିବାକୁ ଗୋଡ଼ାଉଥିଲା ମଣିଷଖିଆ କୁମ୍ଭୀର। ମାଂସ ଖାଇବାକୁ ଆଁ କରି ମାଡ଼ି ଆସୁଥିଲା। କାନ୍ଧରେ ବସାଇ ସିଧା ଥାନାକୁ ନେଇଗଲେ ଯୁବକ। ଆଁ କରି ଦେଖୁଛନ୍ତି ଗାଁ ଲୋକେ। ସୋସିଆଲ ମିଡିଆରେ ଭିଡିଓ ହେଲା ଭାଇରାଲ। ହଁ ଆଜ୍ଞା, ପାଣିରେ ଲୁଚି ଛପି ଯୁବକଙ୍କ ଗୋଡ଼କୁ କାମୁଡ଼ିବାକୁ ଗୋଡ଼ାଉଥିଲା କୁମ୍ଭୀର। ମାଂସ ଖାଇବା ଲୋଭରେ ଗାଁ ଭିତରକୁ ପଶି ଆସିଥିଲା। ଏମିତିକି ମଣିଷ ମାଂସ ଖାଇବାକୁ ବଡ଼ ଆଁ କରି ଗୋଡ଼ାଉଥିଲା, ଆଉ ଗଭୀର ପାଣିକୁ ଟାଣି ନେଇ ମାରି ଖାଇଥାନ୍ତା। ଠିକ୍ ସେହି ସମୟରେ ନିଜ ଉପସ୍ଥିତି ବୁଦ୍ଧି ଲଗାଇଦେଲେ ଯୁବକ। କୁମ୍ଭୀରକୁ ଟାଣି ଟାଣି ନେଇ ଥାନାକୁ ଗଲେ, ଯାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଯୁବକଙ୍କ କାମକୁ ଦେଖି ଛୁଟିଛି ଏବେ ଚାରିଆଡୁ ପ୍ରଶଂସାର ସୁଅ। କାରଣ ଗାଁ ଭିତରେ କୁମ୍ଭୀର ପଶି ଖେଳାଇଥିଲା ଆତଙ୍କ। ବନ୍ୟା ପାଣିରେ ଭାସି ଆସି ମଣିଷ ମାଂସ ଖାଇବାକୁ ଛକି ବସିଥିଲା। ଆଉ ଠିକ୍ ସେହି ସମୟରେ ଯୁବକଙ୍କ ହାବୁଡ଼ରେ ପଡ଼ି ଯାଇଥିଲା କୁମ୍ଭୀର। ଆଉ କୁମ୍ଭୀରକୁ ଦେଖିବା କ୍ଷଣି ବୁଦ୍ଧି ଲଗାଇ ମୁହଁକୁ ବାନ୍ଧି ପକାଇଥିଲେ ଯୁବକ। ବିଚ୍ ରାସ୍ତାରେ କୁମ୍ଭୀରକୁ କାନ୍ଧରେ ପକାଇ ସିଧା ଥାନାକୁ ନେଇଥିଲେ, ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ବିନା ଭୟରେ କୁମ୍ଭୀରକୁ କାନ୍ଧରେ ପକାଇ ବୋହି ନେଉଛନ୍ତି ଏହି ସାହସୀ ଯୁବକ ଜଣକ। ବିଭିନ୍ନ ରାଜ୍ୟରେ ପ୍ରକୃତି ଦେଖାଉଛି ତାଣ୍ଡବ। ଯୁଆଡ଼େ ଦେଖିବେ ସିଆଡ଼େ ନଜର ଆସୁଛି ଖାଲି ପାଣି ହିଁ ପାଣି। ଆଉ ଦେଖାଦେଉଛି ପ୍ରଳୟଙ୍କାରୀ ବନ୍ୟା, ଯେଉଁଥିରେ ପାଣି ଭିତରେ ଭାସି ଆସୁଛନ୍ତି କୁମ୍ଭୀର। ତେବେ ଏହି ଦୃଶ୍ୟକୁ ଦେଖି ଆପଣମାନେ ବି ଆଶ୍ଚର୍ଯ୍ୟ ହେଉଥିବେ, ଏ ମଣିଷକୁ କାମୁଡ଼ି ଖାଉଥିବା କୁମ୍ଭୀରକୁ ଯୁବକ ଜଣକ କେମିତି କାବୁ କଲେ ଆଉ ରାସ୍ତା ଉପରେ କାନ୍ଧରେ ପକାଇ ସିଧା ଥାନାକୁ ନେଲେ। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଗାଁ ଭିତରେ ପଶି ଯାଇଥିଲା ଏହି କୁମ୍ଭୀର। ବିଲ ମଝିରେ ପଶି ଚାଷ ଜମି ଭିତରେ ଲୁଚି ବସିଥିଲା, ଯାହାକୁ ଦେଖି ଦେଇଥିଲେ ସ୍ଥାନୀୟ ଲୋକେ। ଆଉ ସାଙ୍ଗେ ସାଙ୍ଗ କୁମ୍ଭୀରକୁ କାବୁ କରିବା ପାଇଁ ଆଗେଇ ଆସିଥିଲେ। ଆଉ ବିଲ ଭିତରେ କୁମ୍ଭୀରକୁ ଘେରିଯାଇ ମୁହଁକୁ ବାନ୍ଧି ପକାଇ ସିଧା ଥାନାକୁ ନେଇଥିଲେ ଏହି ଯୁବକ ଜୀବନ କୁମାର। ପ୍ରଥମେ କୁମ୍ଭୀରକୁ ବାନ୍ଧି ବନ ବିଭାଗ କର୍ମଚାରୀଙ୍କ କାର୍ଯ୍ୟାଳୟକୁ ନେଇଥିଲେ। ହେଲେ ସେଠାରେ କୌଣସି କର୍ମଚାରୀ ନଥିବା ବେଳେ ସିଧାସଳଖ ଥାନାକୁ ନେଇଯାଇଥିଲେ, ଯାହାର ସମ୍ପୂର୍ଣ୍ଣ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କେମିତି କୁମ୍ଭୀରକୁ କାନ୍ଧୋଇ ସିଧା ଥାନାକୁ ନେଉଥିଲେ ଏହି ଯୁବକ ଜଣକ। ଆଉ ଏଭଳି କିଛି ଆଶ୍ଚର୍ଯ୍ୟ କରିଦେଲା ଭଳି ଦୃଶ୍ୟ ଦେଖିବାକୁ ମିଳିଛି ବିହାରରେ। ଆଉ କୁମ୍ଭୀରକୁ ବୋହି ନେଉଥିବା ଯୁବକ ଜଣକ ହେଉଛନ୍ତି ଜୀବନ କୁମାର। କୁମ୍ଭୀରକୁ ଦେଖି ଭୟରେ ଲୋକେ ରହିଥିବା ବେଳେ ସିଧା କୁମ୍ଭୀରକୁ କାନ୍ଧରେ ବସାଇ ଥାନାକୁ ନେଇଥିଲେ, ଯେଉଁଥିରେ ଥାନା ଭିତରେ କୁମ୍ଭୀରକୁ ରଖିବା ପରେ ଥାନା କର୍ମଚାରୀ ସାଙ୍ଗେ ସାଙ୍ଗ ବନ କର୍ମଚାରୀଙ୍କୁ ଡକାଇଥିଲେ, ଯେଉଁଠାରେ ଘଟଣାସ୍ଥଳରେ କର୍ମଚାରୀ ପହଞ୍ଚି କୁମ୍ଭୀରକୁ ନିକଟସ୍ଥ ନଦୀରେ ଛାଡ଼ିଛନ୍ତି। ତେବେ ଜୀବନଙ୍କର ଏଭଳି ସାହସିକତା ଓ ବିନା ଦ୍ୱନ୍ଦ୍ୱରେ କୁମ୍ଭୀରକୁ କାନ୍ଧରେ ବସାଇ ନେବାର ଭିଡିଓ ଏବେ ଚାରିଆଡ଼େ ଭାଇରାଲ ହେବାରେ ଲାଗିଛି। Bureau report, Odisha Bhaskar.